ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଓ ଆପଣମାନେ ଦେଖୁଛନ୍ ଜ୍ୟୋତି ଏସ୍ ଆଜି ବ୍ଲଗ୍। ଆଜି ବ୍ଲଗ୍ରେ ମୁଇଁ ଆପଣମାନଙ୍କ ଲାଗି ଗୋଟେ ରେସିପି ନେଇକିନା ଆସିଛେଁ, ଯେନ୍ଟାକି ଇନଷ୍ଟାଣ୍ଟ ଆପଣ ବନେଇକିନା ଖାଇପାରିବେ ଗରମ ଗରମ। ଯେନ୍ଟା ମୁଇଁ ମର୍ଣ୍ଣିଂ ବ୍ରେକଫାଷ୍ଟ ହଉ କି ଇଭିନିଂ ସ୍ନାକ୍ସ ହଉ, ମୁଇଁ ଦୁଇଥିରେ ବନାସି। ଆପଣ ଯେତ୍କି ବେଲେ ଖାଇବା ପସନ୍ଦ କରିବେ, ହେତ୍କି ବେଲେ ବନାବେ। ଆଉ ଯେନ୍ଟାକି ମୋତେ ଜୋରସେ ଭୋକ କରୁଥିସି, ନାସ୍ତା ବନେଇ ନାଇଥିସି, ମୁଇଁ ତ ବ୍ରେଡ଼୍ ମଗେଇ ପକାସି ଖାଇବାର୍ ଲାଗି, ତ ସେହି ବ୍ରେଡ଼୍ର ହିଁ ରେସିପି ଏ। ତ ଯେନ୍ଟା ବାସି ବ୍ରେଡ଼୍ ବଚି ଯାଏସି, ତ ନେକ୍ସଟ ଡେ ହଉ କି ଇଭିନିଂରେ ହଉ, ମୁଇଁ ସେଟା ବନେଇ ପକାସି। ବେଲେ ସେଟା କାଣା କାଣା ଦେଇକିନା ବନାମି, ପୁରା ଦେଖାମି ଭିଡ଼ିଓରେ ଆପଣମାନଙ୍କୁ। ବେଲେ ଭିଡ଼ିଓଟା ସ୍କିପ୍ ନାଇଁ କରିବେ, ପୁରା ଦେଖିବେ। ଆଉ ଗୋଟେ କଥା, ମୋର ଭିଉଅର୍ସ କହେମି କି ମୋର ବହେନଟେ କହେମି, କାହିଁକି ସେ ମୋତେ କମେଣ୍ଟ କରସନ୍ ଦିଦି ଦିଦି ବୋଲିକିନା, ତ ବହେନ ହିଁ କହେମି ମୁଇଁ ତାଙ୍କୁ। ତାଙ୍କ ନାଁ ବୋଧେ ମିନୁ ସାୟଦ। ମୁଇଁ ଏବେ ଏବେ ଜଷ୍ଟ ତାଙ୍କର ଗୋଟେ କମେଣ୍ଟ ପଢ଼ିଥିଲି। ପ୍ରାୟ କମେଣ୍ଟ କରସନ୍ ସେ ମୋର ବ୍ଲଗ୍ରେ। ଯଦି ମିନୁ ତମେ ଦେଖୁଛ ମୋର ବ୍ଲଗ୍ ଇହାଦେ, ତ ବହୁତ ବହୁତ thank you. ତମର ଭିଡ଼ିଓ ଦେଖ, ତମର ସରି ଭିଡ଼ିଓ କହୁଛେଁ, ତମର କମେଣ୍ଟ ଦେଖିକିନା ମୋତେ ବହୁତ ଖୁସି ଲାଗଲା। ଆଉ ସେଟା କାଣା ଏ ମୁଇଁ ସମସ୍ତଙ୍କ ସାଙ୍ଗେ ସେୟାର କରୁଛେଁ। ମୋତେ ମିନୁ କମେଣ୍ଟ କରିଥିଲେ କି ଦିଦି, ତମର ବ୍ଲଗ୍ ବହୁତ ଭଲ ଲାଗ୍ସି, ହେଲେ ଭ୍ୟୁ ନାଇଁ ଯିବାର, ଭାଇରାଲ୍ ନାଇଁ ହେବାର ବୋଲିକିନା। ସେଟା ତ ମୁଇଁ ବି ଜାନୁଛେଁ, ଜବ ତକ୍ ତମେ ମାନେ ମୋର ବ୍ଲଗ୍ କେ ସେୟାର ନାଇଁ କରବ, ଭାଇରାଲ୍ କେନ୍ତିକିରି ହେବା? ନିଜ ନିଜ ଇଚ୍ଛାର କଥା ଏ। ଆପଣଙ୍କୁ ଯଦି ଭଲ ଲାଗୁଛି ବୋଲେ ସେୟାର କରୁନ୍, ନହେଲେ କିଛି କଥା ନାଇଁ, ସେ କାହାକେ ଜବରଦସ୍ତି ନାଇଁନ। ଆଉ ମୋର୍ ଭିଡ଼ିଓ ଭାଇରାଲ୍ ନାଇଁ ହେବାର୍ ଉପରେ ବି ମୋର୍ ହିଁ ଗୋଟେ ବହୁତ ବଡ଼ ହାତ ଅଛେ। ସେଟା କାଣା ଏ ମୁଇଁ କହୁଛେଁ। ଯେତେବେଲେ ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କରିଛେଁ, ଆଜିକେ ହେଇଯିବା ନା ହେଲେ ବି 2 ବର୍ଷ, ସରି ସରି, 1.5 ବର୍ଷ ହେଇଯିବା। ହଁ, ଆଜିନୁ 3 ମାସ ତଲର କଥା କହୁଛେଁ। ମୁଇଁ ପୁରା 6 ମାସଟେ ବ୍ଲଗ୍ ବନାବାର ବିଲକୁଲ ବନ୍ଦ କରିଦେଇଥିଲି। ଆଉ ହେନ୍ତା ଗୋଟେ ଥିଲା ଫ୍ୟାମିଲି ପ୍ରୋବ୍ଲେମଟେ, ଯେନ୍ଟା ମୁଇଁ ସବୁ ତ ଇନୁ ବତେଇ ନାଇଁ ପାରେ, ସେୟାର କରି ନାଇଁ ହେସି। କିଛିଟା ଜିନିଷ୍ ଆପଣମାନେ ବି ଜାନିଛନ୍, ଆପଣମାନେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅନ୍, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ସେଟା ମାନେ ମୁଇଁ ବ୍ଲଗ୍ ବନାବାର ବନ୍ଦ କରିଦେଇଥିଲି, ଆଉ ଯେନ୍ ପ୍ରୋବ୍ଲେମ୍ ସବୁ ଚାଲିଥିଲା ମୋର୍ ସାଙ୍ଗେ, ମୋର୍ ମାଇଣ୍ଡ ଟିକେ ଠିକ୍ ନାଇଁ ଥାଇ, ତ ମୋର୍ ସରାଉଣ୍ଡିଂରେ କିଛିଟା ମୋର୍ କ୍ଲୋଜ୍ ଅଛନ୍, ଯାହା ସାଙ୍ଗେ ମୁଇଁ ସବୁ କଥା ସେୟାର କରିଥିଲି ମୋର୍ ସାଙ୍ଗେ କାଣା ହେଇଛେ। ତ ସେମାନେ ମାନେ ଆପସରେ ମିଶିକିନା ମୋର୍ ବିଷୟରେ ଗସିପ୍ କରୁଥିଲେ କି ଏନ୍ତା ଏନ୍ତା ହେଇଛେ, ଠିକ୍ ହେଇଛେ, ଜାଣା ହେଇଛେ, ଇ ସବୁ କଥା ହଉଥିଲେ। ମୁଇଁ ତ ପୁରା କଥା କହି ନାଇଁ ପାରବାର୍। ବାକି ସେମାନେ ବି ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ଜାନିପାରବେ ମୁଇଁ ତାଙ୍କୁ ମାନଙ୍କୁ ହିଁ କହୁଛେଁ ବୋଲିକିନା। ମୋର୍ ସାହସ ନାଇଁନ, ମୋତେ ରିଲେସନ୍ ଖରାପ କରବାକେ ଭଲ୍ ନାଇଁ ଲାଗ୍ସି। ମୋର୍ ସାହସ ନାଇଁନ ତାଙ୍କୁ ମୁହଁ ଖୋଲିକିନା ମୁଇଁ କହେମି। ସେମାନେ ମୋର୍ ବିଷୟରେ ଯାହା ଭାବନ୍, ହେଲେ ମୁଇଁ ତାହାକୁ ମାନଙ୍କୁ ଭଲ୍ ପାଏସି। ଯେନ୍ତା ବି ହଉଁ, ଗୋଟେ ରିଲେସନ୍ଟେ ଅଛେ, ମୋର୍ ଗୋଟେ ୱିକନେସ୍ ଅଛେ ମୋତେ ତାଙ୍କର୍ ମାନଙ୍କର ପ୍ରତି। ମୋତେ ରିଲେସନ୍ ଭାଙ୍ଗବାର୍କେ ବିଲକୁଲ ଭଲ୍ ନାଇଁ ଲାଗେ। ତ ସେମାନେ ମୋର୍ ବିଷୟରେ ଯାହା ଭାବୁନ୍, ମୁଇଁ ଖୁସି ଖୁସି ଆକ୍ସେପ୍ଟ କରୁଛେଁ। ବାକି ନିଜେ ନିଜର ଭିତରେ ଯେନ୍ ଗସିପ୍ କରୁଥିଲେ, ସେଟା ଆଉ ଜଣେ ଆସିକିନା ମୋତେ ବି କହିସି କି ତୋର ବିଷୟରେ ଏସବୁ କଥା ହଉଥିଲେ, ଆଉ ବ୍ଲଗ୍ ବି ବନାବାର ବନ୍ଦ କରିଦେଇଥିଲି ମୁଇଁ, ତ ଇ ବିଷୟରେ ବି କଥା ହଉଥିଲେ। ମୋ ସାମ୍ନାରେ ମୋତେ କହୁଥିଲେ କି କାଁ ହେଲା ଯେ ବ୍ଲଗ୍ ନାଇଁ ବନାବାର ଲୋ, ତୋର ବ୍ଲଗ୍ ଦେଖିଲେ ଭଲ୍ ଲାଗ୍ସି, ଆଉ ବନାତୁ କି ନାଇଁ ବୋଲିକିନା। ଲେକିନ୍ ମୋର୍ ପଛାଡ଼େ କଥା ହେବେ କି ଆଦେ ବ୍ଲଗ୍ ବନାଲା ବନାଲା, ମଲ୍ ମଲ୍ କେତନି କେତେ ସବୁ ବାହାରି ଗଲା, ଇହାଦେ ବ୍ଲଗ୍ ବନ୍ଦ ହେଇଗଲା, କାଣା ହେଲା? ତ ଏନ୍ତା ଏନ୍ତା କଥା ମାନେ ଶୁନବାର୍କେ ପାଇଛେଁ ମୁଇଁ। ତ ମୁଇଁ ତ ବ୍ଲଗ୍ ବନଉଛେଁ, ତମର ଯଦି ଏତ୍କି ଅଛେ ବୋଲେ ତୁମେ ବି ବ୍ଲଗ୍ ବନାଅ। ଯଦି ଦେଖୁଛ, ଏମାନେ ମାନେ ଦେଖୁଛନ୍ ବୋଲେ ତାଙ୍କର୍ ଲାଗି। ଆଉ ଆପଣମାନେ ବି ଜାନି ରଖୁନ୍ କି ମୋର୍ ନିଜର ନିଜର ଲୋକ୍ ଯାହାକେ ମୁଇଁ ବେଶୀ ଭାବସି, ସେମାନେ ମାନେ ମୋର୍ ବିଷୟରେ ଏନ୍ତା କଥା ଲାଗ୍ସି। ବେଲେ ତାଙ୍କର୍ ମାନଙ୍କର୍ ସାଙ୍ଗେ ତ ମୁଇଁ ଏବେ ଆଉ କଥା ସେୟାର କରବାର ବନ୍ଦ କରିଦେଇଛେଁ। ଯାହା ବି ଆଏ, ଆପଣମାନେ ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଅନଲାଇନ୍ ଫ୍ରେଣ୍ଡସ୍ କହେମି ଆପଣମାନଙ୍କୁ, ଆଉ ଯେନ୍ ଅଫଲାଇନ୍ରେ ଯେତ୍କି ବି ସୋ କଲ୍ଡ ଲୋକମାନେ ଅଛନ୍, ସେମାନେ ମୋର୍ ବିଷୟରେ ଏସବୁ କଥା ହେସନ୍। ବୋଲେ କିଛି ନାଇଁ, ମୁଇଁ ତାହାକୁ ଏଛିନି ବି ମୁଇଁ ଭଲ୍ ପାଏସି, ଆଉ ଆଗକେ ବି ପାଉଥିମି। ତାଙ୍କର୍ ମାନଙ୍କର୍ ସାଙ୍ଗେ ମୋର୍ ରିଲେସନ୍ ମୁଇଁ ଭଲ୍ କରି ରଖବାର୍ ଚେଷ୍ଟା କରମି। ବାକି ମନ୍ ଭିତରେ ଟିକେ ରାଗ ପଲେଇ ଆସିଛେ। କିଛି ନାଇଁ, ଆଜି ଅଛୁଁ, କାଲ୍କେ ମରିଯିମା, କିଏ ଦେଖିଛେ? ଏଛିନ୍ ବି ଗାଲି ଦଉଛନ୍, ମରଲା ପରେ ବି ଗାଲି ଦଉଥିବେ। ବୋଲେ ରିଲେସନ୍ଟା ସବୁବେଲେ ଭଲ୍ କରି ରଖିଥିବାର କଥା। ହଉ, କିଛି କଥା ନାଇଁ, ବୋଲେ ଠିକ୍ ଅଛେ। ବେଶୀ ବକର ବକର କରିଦେଲି ସାୟଦ, ଯାହା ଯାହା କହିବାର ଥିଲା କହିଦେଲି, ଆଉ ବେଶୀ କଥା ଲାଗୁ ନାଇଁ। ଚାଲୁନ୍, ରେସିପିଟା ବନାବା ଷ୍ଟାର୍ଟ କରବା।
ବୋଲେ ଏଇ ନାସ୍ତାକେ ବନାବାର୍ ଲାଗି ଇନୁ ମୁଇଁ ତିନିଟା ବ୍ରେଡ଼୍ ନେଇଛେଁ, ଦୁଇଟା ମିର୍ଚା, ଗୋଟେ ପିଆଜ ଆଉ ଗୋଟେ ସିମଲା ମିର୍ଚା। ଏଇଟା ସବୁ ଅଧା ଅଧା ୟୁଜ୍ କରମି। ଆଉ 4ରୁ 5 ଚାମଚ ନେଇଛେଁ ବେସନ। ତ ସବୁକେ ଚାଲୁନ୍ ପହେଲା କାଟିଦେମା। କାଟବାର୍ ଭିଡ଼ିଓଟା ଦେଖାବାର୍ ମାନେ ଇଟା ଏ କି ଆପଣ ଏନ୍ତି କାଟବେ ଯେନ୍ତି ହିଁ ମୁଇଁ କାଟୁଛେଁ। ଇଟା ମୋଟା ମୋଟା ଯଦି ପିସ୍ ରହିଯିବା ବେଲେ ଖାଇଲା ବେଲକେ ମଜା ନାଇଁ ଲାଗେ। ଇଟା ମୁଇଁ ଫାଲେ ଫାଲେ ହିଁ ୟୁଜ୍ କରୁଛେଁ। ଦେଖୁନ୍, ବେଶୀ ବି ନାଇଁ ଦେବେ, ବେଶୀ ଭେଜିଟେବୁଲ୍ସ ରହିଗଲେ ବି ଭଲ୍ ନାଇଁ ଲାଗ୍ସି। ବେସନ ସାଙ୍ଗେ ଏତ୍କି ହିଁ ଇଟା କ୍ୱାଣ୍ଟିଟି ରହିବାର୍ କଥା। ଆଉ ମିର୍ଚା ଯଦି ଖାଇସନ୍ ବେଲେ ଆଡ଼୍ କରବେ, ନହେଲେ ସ୍କିପ୍ କରିପାରବେ। ଆମେ ଟିକେ ରାଗ ପସନ୍ଦ କରସୁଁ, ହେଥିଲାଗି ମିର୍ଚା ଆଡ଼୍ କରିଛେଁ ମୁଇଁ। ତେହେରୁ ଏଥିରେ ଅଦା ଲସୁନ ପେଷ୍ଟ ଟିକେ ଦେଇଦେମା। ତାରପରେ ସ୍ୱାଦ ଅନୁସାରେ ନୁନ୍, ଗରମ ମସଲା ଟିକେ, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ, ସେଟା ବି ଅପସନାଲ୍ ହେ, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିବେ। ଆଉ ଟିକେ ସୋଢ଼ା। ସବୁଟାକେ ଭଲ୍ କରି ମିଶେଇଦେମା। ତାରପରେ ଟିକେ ଟିକେ ପାନି ଦେଇକରି ଏଟାକେ ଭଲ୍ କରି ମିଶାମା। ଏକାଥରକେ ବେଶୀ ପାନି ନାଇଁ ଦେଇଦେବେ, ନହେଲେ ଇ ବେଟରଟା ଯଦି ପତଲା ହେଇଯିବା ବେଲେ ଆମର୍ ପକୋଡ଼ାଟା ଭଲ୍ ନାଇଁ ବନେ। ଏନ୍ତା ମୁଇଁ ଟିକେ ଟିକେ ହିସାବରେ ପାନି ଦଉଛେଁ, ବେଶୀ ଗାଢ଼ା ନାଇଁ କି ବେଶୀ ପତଲା ନାଇଁ, ପୁରା ମିଡ଼ିୟମ୍ ଷ୍ଟ୍ରକ୍ଚର୍ ରହବାର୍ କଥା ଇତାର୍।
ତାରପରେ ଦେଖୁନ୍, ତିନିଟା ବ୍ରେଡ଼୍ ନେଇଥିଲି, ସେ ତିନି ବ୍ରେଡ଼୍କେ ହିଁ ମୁଇଁ ପକୋଡ଼ା ବନାମି। ଗୁଟେ ବ୍ରେଡ଼୍ରେ ଚାର୍ ପିସ୍ ବାହାରି ଯିବା। ଏନ୍ତା କରି କେୟାରଫୁଲି କାଟବେ, କାଟଲା ବେଲେ ଟିକେ ଧ୍ୟାନ ରଖବେ, ନା ତ ଛିଡ଼ି ଛିଡ଼ି ଯାଏସି। ମୁଇଁ ହାଲକା ହାଲକା କରି କାଟିକିନା ରେଡ଼ି କରିଛେଁ। ଦେଖୁନ୍, କଢ଼େଇଟା ତେଲ୍ ଦେଇ ଦେଇଛେଁ, ଗରମ ହେଇଗଲାନ। ଆଉ ଏଟାକେ କେନ୍ତା ହିସାବେ ପକାବେ ସେଟା ବି ମୁଇଁ ବତେଇ ଦଉଛେଁ। ବେଟରରେ ଗୁଟେ ଗୁଟେ ପିସ୍ ପକାତେଲ୍ ଯିବେ, ସେଟାକେ ଭଲ୍ କରି କୋଟ୍ କରବେ ଚାମଚର ହେଲ୍ପରେ। ହାତେ କରବେ ବେଲେ ଏଇଟା ଟିକେ ଭଲ୍ ନାଇଁ ବନସି, ହେନ୍ତେ ବି ତ ପାରୁଟି ସଫ୍ଟ ରହେସି ନା, ଏଟା ଗିଲା ହେଲା ଉତାରୁ ଟିକେ ଛିଡ଼ି ଯାଏସି ହାତେ ପକାଲେ, ସେଥିର୍ଲାଗି ଚାମଚରେ ପକାଲେ ଏଇଟା ଗୋଟା ଗୋଟା ହିଁ ରହେସି। ହେଲେ ଆପଣମାନେ ବି ଚାମଚ ହିଁ ୟୁଜ୍ କରବେ ଏଥିରେ। ଦେଖୁନ୍, ତେଲରେ ମୁଇଁ ଛଅ ପିସ୍ ପକୋଡ଼ା ପକେଇ ଦେଇଛେଁ। ଗ୍ୟାସ୍ଟାକେ ସବୁବେଲେ ଲୋରେ ହିଁ ରଖବେ, ଆଉ ହାଇ ରଖିଦେବେ ବେଲେ ଘାଇକେ ପୁଡ଼ିଯିବା ଆଉ ଟେଷ୍ଟ ବି ଭଲ୍ ନାଇଁ ଆଏସି। ତ ଯେତ୍କି ଲୋ ରଖବେ ଫ୍ଲେମ୍, ଗୋଟେ ଗୋଟେ କରି ଉଲ୍ଟାତେଲ୍ ଯିବେ, ମାନେ କଲର୍ ବି ଭଲ୍ ଆଏସି ଆଉ ଖାଇବାର୍କେ ବି ଭଲ୍ ଲାଗ୍ସି, ମାନେ କ୍ରଞ୍ଚିପନ୍ ଗୁଟେ ଆଏସି, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ତ ଇ ପକୋଡ଼ାଟା ପୁରା ଫେଭରେଟ୍ ଆଏ, ଆଉ ମତେ ବହୁତ ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି ସବୁବେଲେ। ମୁଇଁ ଯେତେବେଲେ ବି ମତେ ଭୋକ୍ କର୍ସି, ଇଭିନିଂ ହଉ କି ମର୍ଣ୍ଣିଂ ହଉ, ମୁଇଁ ଏଇଟା ହିଁ ବନେଇକିନା ଖାଇବାର୍କେ ପସନ୍ଦ କର୍ସି ଆଉ ଇନଷ୍ଟାଣ୍ଟ ବି ବନି ଯାଏସି। ଆଉ ଯେନ୍ମାନେ ବି ମୋର୍ ଘରକେ ଗେଷ୍ଟ ଆସିଲେ ବି ମୁଇଁ ପ୍ରାୟ ଏଇଟା ହିଁ ବନେଇକିନା ଦେସି ସେମାନଙ୍କୁ ବି, ସେମାନେ ବି ବହୁତ ପସନ୍ଦ କରସନ୍। ଦେଖୁନ୍, ଆମର୍ ପକୋଡ଼ାଟା ରେଡ଼ି ହେଇଗଲାନ ପୁରା ଖାଇବାର୍ ଲାଗି। କେତେ କ୍ରଞ୍ଚି ଦିଶୁଛେ ଦେଖି ପକଉନ୍। ଆଜିର ଇ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ସାଙ୍ଗମାନଙ୍କର ଭିତରେ, ଫ୍ୟାମିଲିରେ, ଯାହାଦ୍ୱାରା କି ଆପଣମାନେ ଭଲ୍ ଭଲ୍ ଭିଡ଼ିଓ ପାଇପାରିବେ ମୋର୍ ଚ୍ୟାନେଲ୍ରେ, ରେସିପି ହଉ କି ବ୍ଲଗିଂ ହଉ। ଠିକ୍ ଅଛି, ଆଜିର ବ୍ଲଗ୍ରେ ଏତ୍କି ହିଁ। ଫେର୍ ଭେଟ୍ମା ମୋର୍ ନୂଆ ବ୍ଲଗ୍ରେ। ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।